ଥମିବନି ଆନ୍ଦୋଳନ, ହାରିବେନି ଚାଷୀ। କର୍ଣ୍ଣାଲରେ ତୃତୀୟ ଦିନରେ ପହଞ୍ଚିଲା ଚାଷୀଙ୍କ ବିରୋଧ ପ୍ରଦର୍ଶନ। ପ୍ରଶାସନ ସହ ଆଲୋଚନା ଫେଲ୍। ମୃତକଙ୍କ ପରିବାରକୁ ସହାୟତା ଓ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି। ଏପଟେ ଗୃହମନ୍ତ୍ରୀ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୋଷ ଥିଲେ ଚାଷୀ ବି ଫସିବେ। ବ୍ରିକ୍ସ ସମ୍ମିଳନୀରେ ଫେସ୍ ଟୁ ଫେସ୍ ହେଲେ ପାଞ୍ଚ ରାଷ୍ଟ୍ରର ମୁଖିଆ। ଅର୍ଥନୀତି ଓ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା। ଆସନ୍ତା 15 ବର୍ଷ ଭିତରେ ବ୍ରିକ୍ସର ଆଭିମୁଖ୍ୟ ବଦଳିବା ଆଶା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନ ପ୍ରସଙ୍ଗ ଉଠାଇ ଚିନ୍ତା ବ୍ୟକ୍ତ କଲେ ରୁଷ ରାଷ୍ଟ୍ରପତି ପୁଟିନ। କହିଲେ, ବଢ଼ିବ ଆତଙ୍କବାଦ ଓ ଡ୍ରଗ୍ସ କାରବାର। ବୈଠକକୁ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷତା କଲା ଭାରତ। ତାଲିବାନର ତାନାଶାହୀ ଶାସନ, ବର୍ବରତା ଟପୁଛି ସୀମା। ଆଫଗାନିସ୍ତାନରେ ବ୍ୟାନ୍ ହେଲା ବିକ୍ଷୋଭ। ଆନ୍ଦୋଳନ ପାଇଁ ନେବାକୁ ପଡ଼ିବ ଅନୁମତି। ମହିଳାଙ୍କ ସ୍ୱର ଦବାଇବାକୁ ପ୍ରୟାସ। କ୍ରୀଡ଼ାବିତ୍ଙ୍କ ପାଇଁ କଠୋର ନିୟମ। ବନ୍ଧୁକ ବଟ୍ରେ ସାମ୍ବାଦିକଙ୍କୁ ମାଡ଼। ଏପଟେ ତାଲିବାନ ପ୍ରତି ଚୀନର ଭାଇପଣିଆ। କାବୁଲ ପାଇଁ 31 ନିୟୁତ ଡଲାର ସହାୟତା ଘୋଷଣା। ଶତ୍ରୁ ଦେଶକୁ ଚେକ୍ ଦେବାକୁ ପ୍ରସ୍ତୁତି। ହାଇୱେ ଉପରେ ଦେଶର ପ୍ରଥମ ଏୟାରଷ୍ଟ୍ରିପ୍ ଉଦ୍ଘାଟିତ। ଭାରତ ପାକିସ୍ତାନ ସୀମା ନିକଟରେ ରନୱେ ପ୍ରସ୍ତୁତ। ରାଜସ୍ଥାନର ଜଲୋର NH 925 ଉପରେ ଅବତରଣ କରିବ IAF ଯୁଦ୍ଧ ବିମାନ। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ଲ୍ୟାଣ୍ଡ କରି ଦମ୍ ଦେଖାଇଲେ ସୁଖୋଇ ଜାଗୁଆର। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଝଟକା। ତାଙ୍କ ବିରୋଧରେ ମାମଲା ଚାଲିବ କହିଲେ ବମ୍ବେ ହାଇକୋର୍ଟ। ମାନହାନି ମାମଲା କରିଥିଲେ ଜାଭେଦ ଅଖ୍ତର। ଖାରଜ ପାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ଉଭୟ ମୁହାଁମୁହିଁ। ଦୁଶ୍ମନଙ୍କ ଦୁଶ୍ମନ କିଏ? ସାମ୍ନାକୁ ଆସିଲା ସାଂଘାତିକ ସତ। ମିଳିଥିଲା ସବୁ ସରକାରୀ ସହାୟତା, ସମୟ ସାପେକ୍ଷ ଥିଲା ଚିକିତ୍ସା। କିଏ କଲା ବାଟବଣା? କୁଜଙ୍ଗ ଥାନାରେ ପରିବାରର ଏତଲା। ଖଳନାୟକଙ୍କୁ ଖୋଜୁଛି ପୋଲିସ। ଚିକିତ୍ସା ଅବହେଳା ବିତର୍କରେ ବିରାମ ଲଗାଇଲା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ବିରୋଧୀଙ୍କୁ ଦାୟୀ କଲା ବିଜେଡି। ସମାଜସେବୀ ଉଠାଇଲେ ପ୍ରଶ୍ନ। କାଲି ପୂଜା ପାଇବେ ଅଗ୍ରପୂଜ୍ୟ। କଟକଣାରେ ଆସିବେ ଗଜାନନ। ସର୍ବାଧିକ 4 ଫୁଟ ରହିବ ମୂର୍ତ୍ତିର ଉଚ୍ଚତା। ମଣ୍ଡପରେ 7, ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣଙ୍କୁ ନେଇ ପୂଜାର୍ଚ୍ଚନା। ପିଲାଙ୍କୁ ବିନା ସ୍କୁଲରେ ପୂଜା। ସେପଟେ ଦିନକରେ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ପରେ ଖାଇବେ